ପୋଲିସ କଣ କରୁଥିଲା? ପୋଲିସ କାହିଁକି ସେ ଝିଅକୁ ସୁରକ୍ଷା ଦେଇପାରିଲା ନାହିଁ? ତେଣୁ ତାର ବିରୁଦ୍ଧରେ ବର୍ତ୍ତମାନ ଡିଜିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ପ୍ରଭାବ ଅଭୂତପୂର୍ବ ପ୍ରଭାବ। ବନ୍ଦ ସମ୍ପୂର୍ଣ୍ଣ ରୂପେ ସଫଳ ହେଇଛି। ସାରା ଓଡ଼ିଶାରେ ପ୍ରତି ଗଳିକନ୍ଦି, ଦୋକାନ ବଜାର ଆଜି ବନ୍ଦ ହେଇଛି। ସେଥିପାଇଁ ଓଡ଼ିଶାର ଜନସାଧାରଣଙ୍କୁ ଆମେ ଧନ୍ୟବାଦ ଦଉଛୁ। ଏ ସଫଳ ପାଇଁ ଓଡ଼ିଶାର ଜନସାଧାରଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ଆମେ ଆସିଥିଲୁ, କଟକ ସହର ଯାକ ପରିକ୍ରମା କରିଛୁ। ଆଜି ଆମେ ଡିଜିଙ୍କୁ ଦେଖା କରିବା ପାଇଁ। ଡିଜିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଆମର ଦାବି, କାରଣ ସେ ବର୍ତ୍ତମାନ ସୁଦ୍ଧା ପୋଲିସ ଏସପି ଗିରଫ ହେଇନାହିଁ କି ସସ୍ପେଣ୍ଡ ହେଇନାହିଁ। ବାଲେଶ୍ୱର ଯିଏକି ତାକୁ ସୁରକ୍ଷା ଦେବାରେ ଅବହେଳା କରିଛନ୍ତି, ତାଙ୍କୁ ମଧ୍ୟ ଜଣାଯାଇଥିଲା। ସେ ଝିଅ 30 ଜୁନରେ ସମସ୍ତଙ୍କୁ ଜଣେଇଥିଲା, 12 ତାରିଖ ଦିନ ଆତ୍ମହତ୍ୟା କଲା। ସବୁ ଟପ୍ ଟୁ ଲେଭେଲ, ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ସମସ୍ତେ ଜାଣିଲା ସତ୍ତ୍ୱେ ତାକୁ ସୁରକ୍ଷା ଦେଇପାରିଲେ ନାହିଁ। ପୋଲିସ କଣ କରୁଥିଲା? ପୋଲିସ କାହିଁକି ସେ ଝିଅକୁ ସୁରକ୍ଷା ଦେଇପାରିଲା ନାହିଁ? ତେଣୁ ତାର ବିରୁଦ୍ଧରେ ବର୍ତ୍ତମାନ ଡିଜିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ବାଲେଶ୍ୱର ଏସପି କି ବରଖାସ୍ତ, ତୁରନ୍ତ ତାକୁ ଚାକିରିରୁ ବରଖାସ୍ତ କରିବା ପାଇଁ ଆମର ଦାବି। ଆମେ ଡିଜିଙ୍କୁ କହିବା ପାଇଁ ଯାଉଛୁ, କିନ୍ତୁ ଛାଡୁନାହାନ୍ତି। ଯେପର୍ଯ୍ୟନ୍ତ ନ ଛାଡ଼ିଛନ୍ତି, ଆମେ ଏଠାରେ ଧାରଣାରେ ବସିଛୁ।